ପିଲାମାନେ, ଆଜି ଦେଖିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟର ପାର୍ଟ 2। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ପୋଷକ ବିଷୟରେ ପଢ଼ିଥିଲେ ଆଉ ତା'ର ଖାଦ୍ୟ ପ୍ରଣାଳୀ ବିଷୟରେ ପଢ଼ିଥିଲେ, ଖାଦ୍ୟ ବିଷୟରେ ପଢ଼ିଥିଲେ, ବିଭିନ୍ନ ପ୍ରକାର ଖାଦ୍ୟ, ବିଭିନ୍ନ ପ୍ରକାର ଉତ୍ସ ବିଷୟରେ ଆମେ ପଢ଼ିଥିଲେ। ଆଜି ଦେଖିବା ପୋଷକ, ସେଗୁଡ଼ିକର ଉତ୍ସ ଆଉ ତା'ର କାର୍ଯ୍ୟ, କେଉଁ ଉତ୍ସରେ କେଉଁ କାର୍ଯ୍ୟ ହେଇଥାଏ, କେଉଁ ପ୍ରକାର ଖାଦ୍ୟ ଶରୀର ଆମର କି ପ୍ରକାର କାର୍ଯ୍ୟ କରିଥାଏ, ତା ବିଷୟରେ ଆଜି ଆଲୋଚନା କରିବା। ହେଲା, ଖାଦ୍ୟରେ ବିଭିନ୍ନ ପ୍ରକାର ପୋଷକ ଖାଦ୍ୟରେ ପ୍ରଭେଦ ଥାଏ ଏବଂ ବିଭିନ୍ନ ଉତ୍ସରେ ମିଳିଥାଏ। ପୋଷକ ଗୁଡ଼ିକ ଶରୀରର ବହୁବିଧି ଆବଶ୍ୟକତା ପୂରଣ କରିଥିବାରୁ ଅନେକ ଅଭାବରେ ମଧ୍ୟ ବହୁତ କିଛି ରୋଗ ହୋଇଥାଏ। ଶ୍ୱେତସାର ଠାରୁ ସ୍ନେହସାର ଅଧିକ ଶକ୍ତି ଯୋଗାଏ, କିନ୍ତୁ ସ୍ନେହସାର ଜାତୀୟ ଖାଦ୍ୟ ହଜମ କରିବାକୁ ସହଜ ହୁଏ ନାହିଁ। ଆମେ ଜାଣିଛେ ଶ୍ୱେତସାର ଖାଦ୍ୟ ଇନଷ୍ଟାଣ୍ଟ ଏନର୍ଜି ଦେଇଥାଏ, ସେଥିପାଇଁ ଆମେ ଗ୍ଲୁକୋଜ ବ୍ୟବହାର କରୁ। ଗ୍ଲୁକୋଜ କ'ଣ ପାଇଁ ଦିଆଯାଏ? ଶୀଘ୍ର ଶକ୍ତି ଦେବା ପାଇଁ। କିନ୍ତୁ ଦେଖ, ଶ୍ୱେତସାରଠୁ ସ୍ନେହସାର ଆହୁରି ଅଧିକ ଶକ୍ତି ଦିଏ। ସ୍ନେହସାରରେ କିଏ କିଏ ଯାଉଛି ଆମର? ସ୍ନେହସାରରେ ତେଲ ଯାଉଛି, ଘିଅ ଯାଉଛି, ଲହୁଣୀ ଯାଉଛି, ମାଛର ତେଲ ଯାଉଛି, କ୍ଷୀର ଯାଉଛି, ଅଣ୍ଡା ଯାଉଛି, ଅଣ୍ଡାର ହଳଦିଆ ଅଂଶ ଯାଉଛି। ଏଇସବୁ ଜିନିଷ ହେଉଛି କ'ଣ ଅଧିକ ଏନର୍ଜି ଦିଏ, କିନ୍ତୁ ୟାକୁ ହଜମ କରିବା ପାଇଁ ହେଲେ ଆମର ଶକ୍ତି ନାହିଁ। ତେଣୁ ଶ୍ୱେତସାର ପୁଷ୍ଟିସାର ଅଭାବରେ ଅପପୁଷ୍ଟିଜନିତ ରୋଗ ହୁଏ। ମନେ ହେଲା, ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଅଭାବରେ ଅପପୁଷ୍ଟିଜନିତ ରୋଗ ହୁଏ। କାରଣ ଏହି ଲକ୍ଷଣକୁ ନେଇ ରୋଗର ନାମକରଣ କରାଯାଏ। ଯଥା ଶ୍ୱେତସାର ଅଭାବରେ ମାରାସ୍ମସ୍, ପୁଷ୍ଟିସାର ଅଭାବରେ କ୍ୱାସିଓରକର। ଜାଣିଛ ନା, ଶ୍ୱେତସାର ଆମର ଅଭାବରେ କ'ଣ ହୁଏ? ମାରାସ୍ମସ୍ ରୋଗ ହୁଏ। ଆଉ ପୁଷ୍ଟିସାର ଅଭାବରେ କ'ଣ ରୋଗ ହୁଏ? କ୍ୱାସିଓରକର। ହେଲା, ମାରାସ୍ମସ୍ ରୋଗର ଲକ୍ଷଣ ଗୁଡ଼ିକ ହେଉଛି କ'ଣ? ପତଳା ଝାଡ଼ା ହେବ, ବୃଦ୍ଧିରେ ବାଧା ହେବ, ଶରୀର କ୍ଷୀଣ ହେଇଯିବ, କେଶ କହରା ହେଇଯିବ। ଯଦି ପ୍ରଧାନ ହେଲା। ତାପରେ ଆଉ ଗୋଟେ କ'ଣ? କ୍ୱାସିଓରକର ରୋଗ ଭୋଗୁଥିବା ବ୍ୟକ୍ତି ଗୋଡ଼, ହାତ, ମୁହଁ କ'ଣ ହେଇଯାଏ? ଫୁଲିଯାଏ ଆଉ ମୁଣ୍ଡରୁ କେଶ ଉପୁଡ଼ିଯାଏ। ସାଧାରଣତଃ ଶିଶୁମାନଙ୍କ ଠାରେ ଏଇ ରୋଗ ଅଧିକ ଦେଖାଯାଏ। କ'ଣ ରୋଗ? କ୍ୱାସିଓରକର। ମନେ ହେଲା, ଶ୍ୱେତସାର ଅଭାବରେ ମାରାସ୍ମସ୍, ପୁଷ୍ଟିସାର ଅଭାବରେ କ୍ୱାସିଓରକର। ଦେଖିବା ଏବେ ଟେବୁଲଟା ଦେଖିବା କ'ଣ କହିଛି। ପୋଷକ ଗୁଡ଼ିକର ଉତ୍ସ ଆଉ କାର୍ଯ୍ୟ ବିଷୟରେ ଦେଖିବା। ପୁଷ୍ଟିସାର ଖାଦ୍ୟ କ'ଣ କ'ଣ? ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ କ'ଣ? ଚାଉଳ, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ବାଜରା, ସାରୁ, କନ୍ଧମୂଳ, ଅଟା ଇତ୍ୟାଦି। ଏହା ହେଉଛି କ'ଣ ଛୁଆ ଦେଖ, ଖାଦ୍ୟ ଯଦି ପାଟି କ'ଣ ମିଠା ଲାଗେ, ସେୟା ଜାଣିଥିବ, ସେୟା ହେଉଛି ଶ୍ୱେତସାର। ତାର କାର୍ଯ୍ୟ କିସ? ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ଆଉ କ'ଣ କରେ? ବଳକା ଶ୍ୱେତସାର ଶରୀର ଚର୍ବି ଆକାର ରହିଥାଏ, ଜମା ରୁହେ ଛୁଆ, ଯେଉଁଥିରୁ ଆବଶ୍ୟକ ସମୟରେ ଅଧିକ ଶକ୍ତି ମିଳେ ସେଇଠୁ। ତାପରେ ଦେଖ ପୁଷ୍ଟିସାର, ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡା ଇତ୍ୟାଦି। ଏହା ହେଉଛି କ'ଣ? ପୁଷ୍ଟିସାର। ପିଲାମାନଙ୍କର ଶରୀର ବୃଦ୍ଧିରେ ସାହାଯ୍ୟ କରେ, ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରେ। ପୁଷ୍ଟିସାର ମେନ୍ ହେଉଛି, ପୁଷ୍ଟିସାର ହେଉଛି କ'ଣ? ମାଛ, ମାଂସ, ଅଣ୍ଡା ଆଉ ଡାଲି ଜାତୀୟ ଶସ୍ୟ। ଏସବୁ ଯେଉଁ ରହିଲା, ଏମାନେ ହେଉଛି ପୁଷ୍ଟିସାର ଜାତୀୟ ଖାଦ୍ୟ। ୟାର ଭୂମିକା କ'ଣ? ପିଲାମାନଙ୍କ ଶରୀର ବୃଦ୍ଧିରେ ସାହାଯ୍ୟ କରିବ। ଯେଉଁ ପିଲାମାନେ ତୁମ ଶରୀର ଯେମିତି ବଢ଼ୁଛି, ତୁମେ ପ୍ରଥମ ଶ୍ରେଣୀ ଥିଲ ଛୋଟିଆଟେ, ଦ୍ୱିତୀୟ ଶ୍ରେଣୀ ଆଉ ଟିକେ ବଡ଼ ହେଲ, ତୃତୀୟ ଶ୍ରେଣୀ ଆଉ ଟିକେ ବଡ଼ ହେଲ, ଚତୁର୍ଥରେ ଆଉ ଟିକେ ବଡ଼ ହେଲ, ପଞ୍ଚମରେ ଟିକେ ବଡ଼ ହେଲ, ଷଷ୍ଠରେ ପୁଣି ବଢ଼ିଲ। ଏଇ ଯେଉଁ ବୃଦ୍ଧି ଘଟିଲା କାହା ପାଇଁ? ପୁଷ୍ଟିସାର ପାଇଁ। ହେଲା, ଆଉ କ'ଣ? ଧର ହାତଟେ କାଟିଗଲା, ଗୋଡ଼ଟେ କାଟିଗଲା, ସେ ସବୁଦିନ ପାଇଁ ସେ କଟା ହେଇ ରହିବ? କିଛି ଦିନ ପରେ ସେଥିରେ ନୂତନ କୋଷ ବାହାରିବ, ସେ କଟାଟି ନିଭିଯିବ, ଆଉ ରହିବ ନାହିଁ। ସ୍ନେହସାର ତେଲ, ଘିଅ, ଲହୁଣୀ, ମାଛ, କ୍ଷୀର, ମାଂସ, ଅଣ୍ଡା ଇତ୍ୟାଦି। ଖାଦ୍ୟ କରିବା ପାଇଁ ଶକ୍ତି ଯୋଗାଏ ଆଉ ଚର୍ମ ଚିକ୍କଣ ରହେ। ହେଲା, ସ୍ନେହସାର ଜାତୀୟ ହେଉଛି ଖାଦ୍ୟ କ'ଣ? ତେଲ, ଘିଅ, ଲହୁଣୀ, ଯେତେ ସବୁ ତେଲିଆ ଅଂଶ ହେଲା। ତାର କାମ କ'ଣ? କାର୍ଯ୍ୟ କରିବା ପାଇଁ ଶକ୍ତି ଦେବ ଆଉ ହେଉଛି ଚର୍ମକୁ ଚିକିଣିଆ ରଖିବ। ଶରୀର ପାଇଁ ଖାଦ୍ୟର ଭିଟାମିନ୍ ବିଶେଷ ରହିଅଛି, କାର୍ଯ୍ୟ ରହିଅଛି। ତେଣୁ ଏହା ଆଖି, ଦାନ୍ତ, ଅସ୍ଥିକୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ଶରୀରର ରୋଗ ପ୍ରତିରୋଧକ କ୍ଷମତା ମଧ୍ୟ ବଢ଼ାଇଥାଏ। ହଉ ଦେଖ, କିଏ କ'ଣ ବଢ଼େଇଥାଏ? ତମେ ଦେଖିବ ଭିଟାମିନ୍ ଏ। ଦେଖ, ଭିଟାମିନ୍ ଏର ଉତ୍ସ କ'ଣ? ସେ ହେଉଛି ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ତାପରେ ହେଉଛି ଗାଜର, କ୍ଷୀର, ମାଛ ତେଲ। ଏ ହେଉଛି କ'ଣ ଥାଏ? Vitamin A. ଏହାର ଅଭାବରେ କେଉଁ ରୋଗ ହୁଏ? ଭିଟାମିନ୍ ଏ ଅଭାବରେ ସମସ୍ତେ ଆମେ ଜାଣିଛେ, ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୁଏ। ବେଳେବେଳେ ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଲୋପ ପାଇଯାଏ ଆଉ ଚର୍ମ ଶୁଖିଲା ରହେ, କାଠ ବ୍ରଣ ବାହାରେ। ତାପରେ ବି ଦେଖ, ଅକାଣ୍ଡିଆ ବା ଢିଙ୍କି କୁଟା ଚାଉଳ, ଚକଡ଼ା ମିଶା ଅଟା, ବାସି ତୋରାଣୀ, କାଞ୍ଜି ଆଉ ଶାଗ, ଛେଳି କଲିଜା ଆଉ କ୍ଷୀର, ଏଟା ହେଉଛି କ'ଣ? Vitamin B. Vitamin B ଅଭାବରେ କେଉଁ ରୋଗ ହୁଏ ଛୁଆ? ବେରି ବେରି ରୋଗ ହୁଏ, କଳ ଘା, ତୁଣ୍ଡ ଘା, ଆଉ କ'ଣ ହୁଏ? ଗୋଡ଼ ହାତ ଫୁଲିଯାଏ। ଆଉ ହେଲା କ'ଣ? ଝିମ୍ ଝିମ୍ ଲାଗିବ, ତୁମେ ଉଠି ପଡ଼ିଲେ ଗୋଡ଼ ହାତ ଝିମ୍ ଝିମ୍ ଡାକୁଥିବ, ତଳି ପାଦରେ ଛୁଞ୍ଚି ଫୁଡ଼ିଲା ପରି ଲାଗୁଥିବ। କିନ୍ତୁ କେଉଁ ଅଭାବରେ ହୁଏ? ଭିଟାମିନ୍ ବି ଅଭାବରେ। ଏସବୁ ରୋଗ ହେଲେ କ'ଣ ଖାଇବ? ଛେଳି କଲିଜା, କ୍ଷୀର, କାଞ୍ଜି, ଶାଗ, ଚକଡ଼ା ମିଶା ଅଟା। ତାର ଭିଟାମିନ୍ ସି ଦେଖ, କମଳା ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚା ଲଙ୍କା, ତଟକା ପନିପରିବା ହେଲା। ଭିଟାମିନ୍ ସିଟା ହେଉଛି କ'ଣ? ସବୁବେଳେ କଞ୍ଚା କଞ୍ଚା, ଯେତେ କଞ୍ଚା ଫଳ ଆଉ ହେଉଛି କଞ୍ଚା ପନିପରିବା, ସବୁରେ କ'ଣ ଭିଟାମିନ୍ ସି ଅଧିକ ଥାଏ। କିଏ କିଏ? କମଳା ଲେମ୍ବୁ ହେଲା, ପିଜୁଳି, ଟମାଟୋ, ଅଁଳା, କଞ୍ଚା ଲଙ୍କା, ଏଥିରେ କ'ଣ ଥାଏ? ଅଧିକ ପରିମାଣରେ ଭିଟାମିନ୍ ସି ଥାଏ। କେଉଁ ରୋଗ ହୁଏନି? ସ୍କର୍ଭି ରୋଗ ହୁଏନି। ଦାନ୍ତ ମାଢ଼ିରୁ ରକ୍ତ ପଡ଼େ। ଯଦି ଛୁଆ ଅଭାବ ହୁଏ କ'ଣ ହୁଏ? ସ୍କର୍ଭି ରୋଗ ହୁଏ ଆଉ ଦାନ୍ତ ମାଢ଼ିରୁ ରକ୍ତ ପଡ଼େ, ଘା ଶୀଘ୍ର ଶୁଖେ ନାହିଁ। ଯଦି ଘା ହେବ ଶୀଘ୍ର ଶୁଖିବ ନାହିଁ। ତାର ଭିଟାମିନ୍ ଡି ଦେଖ, ଭିଟାମିନ୍ ଡି କ'ଣ? ଛୋଟ ମାଛ, ଛେଳି କଲିଜା, ଅଣ୍ଡା, କଡ଼ ମାଛର ତେଲ, କ୍ଷୀର, ସୂର୍ଯ୍ୟ କିରଣ। ସୂର୍ଯ୍ୟ କିରଣର ସିଧା ଭିଟାମିନ୍ ଡି ମିଳେ ନାହିଁ। ଆମ ଚର୍ମ ଉପରେ ସକାଳର ସୂର୍ଯ୍ୟ କିରଣ ପଡ଼ିଲେ କ'ଣ ମିଳେ? ଭିଟାମିନ୍ ଡି ମିଳେ। ତେଣୁ ସବୁଦିନ ସକାଳୁ ତୁମେ ଟିକେ ଖରା ନେବ। ତେଣୁ ସେଥିପାଇଁ ଛୁଆ ଶିଶୁର ସକାଳ ସୂର୍ଯ୍ୟ କିରଣରେ କିଛି ସମୟ ଶୁଆଇ ଦିଆଯିବା ଆବଶ୍ୟକ ହେଲା। ଭିଟାମିନ୍ ଡିରୁ ଛୁଆ ଦେଖ, ଭିଟାମିନ୍ ଡି ଅଭାବରେ କ'ଣ ରୋଗ ହୁଏ? ରିକେଟ୍ସ ହୁଏ, ଅଷ୍ଟମାଲେସିଆ ହୁଏ, ଗୋଡ଼ ହାତ ସରୁ ହୋଇଯାଏ, ଅସ୍ଥି ଟାଣ ହୁଏ ନାହିଁ ହେଲା, ମାନେ ହାଡ଼ ଟାଣ ହେବନି ଆଉ ରିକେଟ୍ସ ଆଉ ଅଷ୍ଟମାଲେସିଆ ହେବ ଆଉ ଗୋଡ଼ ହାତ ସରୁ ହେଇଯିବ। ଭିଟାମିନ୍ ଇ ଦେଖ, ଭିଟାମିନ୍ ଇରେ କେଉଁ କେଉଁ ଆମର ଉତ୍ସ ଥାଏ? ଗଜାମୁଗ, ଗଜାବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ, ଫଳ, ଏଥିରେ କ'ଣ ଥାଏ? Vitamin E. ଏହା ଚର୍ମ ଯଦି ଅଭାବ ହୁଏ ଚର୍ମ ଚିକିଣିଆ ରହିବ ନାହିଁ, ସ୍ନେହସାର ଶୋଷଣରେ ବାଧାପ୍ରାପ୍ତ ହେବ, ସ୍ତ୍ରୀ ଲୋକମାନଙ୍କରେ ବନ୍ଧ୍ୟା ରୋଗର ହେବାର ସମ୍ଭାବନା ଥାଏ। କିଏ ଯାହା ଦେଖ, ବିଭିନ୍ନ ପ୍ରକାର ଶାଗ, ମାଛ, କ୍ଷୀର, ମାଂସ, ସଜ ପରିବା, ଫଳ, ବନ୍ଧାକୋବି, ଏହା ହେଉଛି କ'ଣ? ଭିଟାମିନ୍ କେ। କେ ଠାରୁ ଏହା ମିଳିଥାଏ। ସେ ଦେଖ, ଏହା ଶରୀରର କୌଣସି ସ୍ଥାନ କାଟିଗଲେ ରକ୍ତସ୍ରାବ ବନ୍ଦ ହୁଏ ନାହିଁ। ଯଦି ଏହା ସବୁ ନ ଖାଇବ, ଶାଗ ନ ଖାଇବ, ମାଛ ନ ଖାଇବ, କ୍ଷୀର ନ ଖାଇବନି, ମାଂସ ଖାଇବନି, ସଜ ପନିପରିବା ଖାଇବନି, ଫଳ ଖାଇବନି, ବନ୍ଧାକୋବି ଖାଇବନି, ତାହେଲେ କ'ଣ ହେବ? କୌଣସି ସ୍ଥାନ ରକ୍ତ ହାତ କାଟିଗଲେ, ଗୋଡ଼ କାଟିଗଲେ ରକ୍ତ ବନ୍ଦ ହେବ ନାହିଁ। ତାପରେ ଦେଖ, ଭିଟାମିନ୍ ଅଭାବରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉ। ସାରଣୀ 2.4ରେ କେତେକ ଭିଟାମିନ୍ର କାର୍ଯ୍ୟ ଏବଂ ତା'ର ପ୍ରକାର ଖାଦ୍ୟରେ ମିଳେ ଦିଆଯାଇଛି। ଆଶା ଆଲୋଚନା କରି ଏତଦ୍ ବ୍ୟତୀତ B1, B2, B1, B2, B12 ରହିଅଛି। ଏହା ଭିତରେ ବି 12ର ହେଉଛି ଆବଶ୍ୟକତା ବେଶୀ। ଏହା ସାଧାରଣତଃ ମାଛ, ମାଂସ, ଅଣ୍ଡା, କ୍ଷୀର, କଲିଜା ଆଦିରେ ଥାଏ। କିଏ? Vitamin B12। ଏଥିରେ ଥିବା ରକ୍ତରେ ଲୋହିତ କୋଶିକା ତିଆରି କରିବାରେ ସାହାଯ୍ୟ କରେ। ତୁମ ଯେଉଁ ରକ୍ତ, ତୁମ ରକ୍ତ ଯେଉଁ ଲାଲ ଦେଖାଯାଏ, ସେ ଲାଲ କୋଶିକା ତିଆରି କରିବାରେ କିଏ ସାହାଯ୍ୟ କରେ? ଭିଟାମିନ୍ B12 ସାହାଯ୍ୟ କରେ। ସ୍ନାୟୁମାନଙ୍କ କାମ ମଧ୍ୟ ଭିଟାମିନ୍ ବି 12ର ଦରକାର। ଆଉ କ'ଣ? ଗର୍ଭବତୀ ମହିଳା, ଛୋଟ ପିଲା, ବୟସ୍କ ବ୍ୟକ୍ତିଠାରେ ଏହି ଭିଟାମିନ୍ ଅଭାବ ଦେଖାଯାଏ। ସେଥିପାଇଁ ଡାକ୍ତର ସେମାନଙ୍କୁ ପରାମର୍ଶ ଦିଅନ୍ତି, ଭିଟାମିନ୍ ବଟିକା ଖାଇବାକୁ ପରାମର୍ଶ ଦେଇଥାନ୍ତି। ଭିଟାମିନ୍ ଗୁଡ଼ିକ ମଧ୍ୟରୁ କେତେକ ଜଳରେ ମିଳାଇ ଯାଆନ୍ତି, କେତେକ ଜଳରେ ମିଳାନ୍ତି ନାହିଁ। ଦେଖ, ଭିଟାମିନ୍ ବି ସି, ସେ ଦେଖ, ଭିଟାମିନ୍ ବି ଆଉ ଭିଟାମିନ୍ ସି, ସି ହେଉଛି କ'ଣ ହେଲା? ଜଳରେ ମିଳାଇ ଯାଆନ୍ତି। ତାହେଲେ ଦେଖ, ଏହି କାରଣରୁ ପରିବାକୁ ଅଧିକା ସମୟ ଯଦି ପାଣିରେ ଭିଜାଇ ରଖିବ କିମ୍ବା ଅଧିକା ସମୟ ସିଝାଇ ଦେଲ, ତେଣୁ ଏଥିରେ ଥିବା ଭିଟାମିନ୍ ଜଳରେ ଦ୍ରବୀଭୂତ ହୋଇ ନଷ୍ଟ ହେଇଯାଏ। ତେଣୁ ଏହା କେତେକ ଭିଟାମିନ୍ ଏ, ଡି, ଇ, କେ ଏମାନେ ଜଳରେ ମିଳନ୍ତି ନାହିଁ। କିଏ? ଏ, ଡି ଆଉ ଇ ଆଉ କେ ଏମାନେ ଜଳରେ ମିଳନ୍ତି ନାହିଁ, କିନ୍ତୁ ବି, ସି ହେଉଛି କ'ଣ? ଜଳରେ ମିଳାଇଯାଏ। ଏ, ଡି, ଇ, କେ ଏମାନେ ଜଳରେ ମିଳାଇବେ ନାହିଁ। ତେଣୁ ସେଗୁଡ଼ିକ ସ୍ନେହସାର ଦ୍ରବଣରେ ମିଳାଇଥାନ୍ତି। ତେଣୁ ପରିବା କାଟିବା ପୂର୍ବରୁ ଧୋଇବା ଉଚିତ। ଅନ୍ୟ ଖାଦ୍ୟର ଅନ୍ୟ ପୋଷକ ଲବଣ କଥା ଆଗରୁ ତୁମକୁ କୁହାଯାଇଛି। ଆମ ଶରୀର ପାଇଁ ବିଭିନ୍ନ ଅଳ୍ପ ପରିମାଣ ଆବଶ୍ୟକ ହେଲେ ମଧ୍ୟ ଏହା ଉପାଦେୟତା ଅଧିକ। ତେଣୁ ଆମେ ଡାଲି, ତରକାରୀ, ସନ୍ତୁଳା ଇତ୍ୟାଦିରେ ଲୁଣ ପକାଉଛେ। କାରଣ ଛୁଆ, ଏହାର ରାସାୟନିକ ନାମ ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍। ଆମେ ଜାଣିଛେ ଲୁଣର ରାସାୟନିକ ନାମ ହେଉଛି କ'ଣ? Sodium chloride. ଏହା ହେଉଛି ଲବଣ। ଏହା ଶରୀର ପାଇଁ ଆଉ କେତେ ଲବଣର ଆବଶ୍ୟକତା ରହିଅଛି। ତୁମେ ଘରେ ଦେଖିଥିବ, କଞ୍ଚା ହଳଦୀକୁ କାଟି ଜଳରେ ପକାଇଲେ କିଛି ସମୟ ପରେ ରହି ତାର ରଙ୍ଗ ବଦଳି ଯାଉଛି। ଏପରି କାହିଁକି ହୁଏ? ଛୁଆ, କଦଳୀରେ ଥିବା ଖଣିଜ ଲବଣ ଜଳରେ ମିଶି ରଙ୍ଗ ବଦଳି ଗଲା। ଏଥିରୁ ଆମେ ଜାଣିଲେ ଯେ ଖାଦ୍ୟର ପଦାର୍ଥରେ ଖଣିଜ ଲବଣ ଥାଏ। ଏହା ଆମ ଶରୀର ଅନେକ କାର୍ଯ୍ୟରେ ଲାଗେ। ଏହାର ଅଭାବରେ ଆମ ଶରୀରରେ ବିଭିନ୍ନ ଅବଲକ୍ଷଣ ପ୍ରକାଶ ପାଏ, ଯାହା ଉପରେ ସାରଣୀ 2.5ରେ ଦିଆହେଇଛି। କ'ଣ କ'ଣ ଦିଆହେଇଛି ଦେଖିବା। ଲବଣ ବିଷୟରେ ଦେଖିବା। ଲୁଣ ଅଭାବରେ ମଧ୍ୟ ହେଇଥାଏ। ଛୁଆ, ଖଣିଜ ଲବଣ ଏହା କେଉଁଥିରେ ମିଳେ ଦେଖ, ଏହାର କାର୍ଯ୍ୟ କ'ଣ ଆଉ ଅଭାବଜନିତ ରୋଗ ଦେଖ। ପ୍ରଥମ ହେଉଛି କ୍ୟାଲସିୟମ ଯୁକ୍ତ ଲବଣ। କ୍ୟାଲସିୟମ ଯୁକ୍ତ ଲବଣ ଏହା କେଉଁଥିରେ ମିଳେ? ଚୁନା ମାଛ, ମାଛ କଣ୍ଟା, କ୍ଷୀର, ମାଂସ, ଶାଗ, ଏଥିରୁ କ'ଣ ମିଳେ? କ୍ୟାଲସିୟମ ଯୁକ୍ତ ଲବଣ ମିଳେ। ତ ଏହାର କାର୍ଯ୍ୟ କ'ଣ? ଦାନ୍ତ ଆଉ ଅସ୍ଥି ଗଠନରେ ସାହାଯ୍ୟ କରେ। ହେଲା, ଏହା ଅଭାବଜନିତ ରୋଗ ହେଉଛି କ'ଣ କହେ? ଅସ୍ଥି ବଙ୍କା ହୋଇଯାଏ। ତାହେଲେ ଲୌହଯୁକ୍ତ ଲବଣ ଦେଖ, ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ ଇତ୍ୟାଦି। ହେଲା, ଏହା କେଉଁଥିରେ ମିଳେ? ଏଥିରେ ଜାଣିପାରିଲ, ସଜନା ଶାଗରୁ ମିଳେ, ପୋଇରୁ ମିଳେ। କିଏ ଲୌହଯୁକ୍ତ ଲବଣ। ଏହା ହେଉଛି କ'ଣ? ରକ୍ତ ତିଆରି କରିବାରେ ସାହାଯ୍ୟ କରେ। ତେଣୁ ରକ୍ତହୀନତା ଦେଖାଯାଏ। ଯାହାର ରକ୍ତହୀନତା ନାହିଁ, ତେଣୁ ପୋଇ ଶାଗ ଡେଲି ଖାଇବ। ଆୟୋଡିନ୍ ଯୁକ୍ତ ଲବଣ ସଜନା ଛୁଇଁ, ସମୁଦ୍ର ମାଛ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ହେଉଥିବା ପରିବା, ଫଳ ଇତ୍ୟାଦି ଆୟୋଡିନ୍ ଯୁକ୍ତ ଲବଣ ଯୁକ୍ତ ହୋଇଥାଏ। ଏହା କ'ଣ କାମ କ'ଣ କରେ? ଥାଇରଏଡ଼ ଗ୍ରନ୍ଥିକୁ କାର୍ଯ୍ୟକ୍ରମ କରେ, ଯାହାଫଳରେ କ'ଣ ହୁଏ ନାହିଁ? ଆମର ଗଳଗଣ୍ଡ ରୋଗ ହୁଏ ନାହିଁ ଆଉ ପିଲାର ମାନସିକ ବିକାଶରେ ବାଧା ସୃଷ୍ଟି କରେ। ଆମେ ଦେଖ, ଏହା ଅଭାବରେ କ'ଣ ରୋଗ ହୁଏ? ଗଳଗଣ୍ଡ ରୋଗ ହେବ ଆଉ ମାନସିକ ବୃଦ୍ଧିର ମଧ୍ୟ ବିକାଶ ହେବ ନାହିଁ। ତେଣୁ ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖିବା ତନ୍ତୁଯୁକ୍ତୀୟ ଖାଦ୍ୟ। ଆଜି ଯାହା ପଢ଼ା ହେଲା, କୌଣସି କିଛି ଯଦି କାହାର ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟିକୁ ନିହାତି ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରିବ। ଦେଲେ ସମସ୍ତ ଗଣିତର ସବୁକିଛି ଭିଡ଼ିଓ ଆଉ ବିଜ୍ଞାନ ସବୁକିଛି ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବ।